ଟାର୍ଗେଟରେ ସାଲେ। ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେଙ୍କୁ ତାଲିବାନ ଏବେ ଖୋଜୁଛି। ପାକିସ୍ତାନ ଡ୍ରୋନ୍ ସାହାଯ୍ୟରେ ତାଲିବାନ ମାନେ ସାଲେକୁ ଖୋଜୁଛନ୍ତି। ତେବେ ଅମରୁଲ୍ଲାଙ୍କ ଗାଁ ଲୋକଙ୍କୁ ମଧ୍ୟ ହତ୍ୟା କରାଯାଉଛି, ଅକଥନୀୟ ନିର୍ଯାତନା ଦିଆଯାଉଛି ଏବଂ ତାଲିବାନର କ୍ରୂରତା ଦେଖିବାକୁ ମିଳୁଛି। ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେଙ୍କ ବଡ଼ ଭାଇଙ୍କୁ ହତ୍ୟା କରିବା ପରେ ମଧ୍ୟ ତାଲିବାନ ଖୁସି ହୋଇନାହିଁ। ଅମରୁଲ୍ଲାଙ୍କ ବଡ଼ ଭାଇ ରହୁଲ୍ଲା ସାଲେଙ୍କୁ ତାଲିବାନ ଗୁଳିମାରି ହତ୍ୟା କରିବା ପରେ ପରିବାର ଲୋକଙ୍କୁ ମୃତଦେହ ମଧ୍ୟ ଦେଇନି। ମୃତଦେହକୁ କବର ଦେବାକୁ ମଧ୍ୟ ଅନୁମତି ଦେଉନାହିଁ ତାଲିବାନ। ତାଙ୍କ ମୃତଦେହ ପଚିଯିବା ଉଚିତ ବୋଲି ତାଲିବାନ ପକ୍ଷରୁ ପ୍ରତିକ୍ରିୟା ଆସୁଛି। ଏନ୍ଆର୍ଏଫ୍ ୟୁନିଟ୍ର ସେ କମାଣ୍ଡର ରହିଥିଲେ ରହୁଲା ସାଲେ। ତେବେ ପଞ୍ଜଶୀରରେ ତାଲିବାନ ଏବଂ ଏନ୍ଆର୍ଏଫ୍ଙ୍କ ମଧ୍ୟରେ ଲଢ଼େଇ ଜାରି ରହିଛି। ଏହି ଲଢ଼େଇରେ ସାମିଲ ରହିଥିଲେ ରହୁଲ୍ଲା ସାଲେ। ଅଧିକ ଆଲୋଚନା କରିବା ବାବଦରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ନିହାର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଦାସ, ଟାର୍ଗେଟରେ ସାଲେ ଏବେ ଅମରୁଲ୍ଲା ସାଲେ, କ'ଣ ଚାପ ସୃଷ୍ଟି ହୋଇପାରେ ଇଏ ସରେଣ୍ଡର ପାଇଁ?
ଦେଖନ୍ତୁ ଆଜ୍ଞା, ଅମରୁଲ୍ଲା ସାଲେ ପାକିସ୍ତାନର ଗୋଟେ ପ୍ରକାର ଟାର୍ଗେଟରେ ଥିଲେ ଯେବେଠାରୁ ସେ ଭାଇସ୍ ପ୍ରେସିଡେଣ୍ଟ ଥିଲେ ବା ତା ପୂର୍ବରୁ ଯେତେବେଳେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଥିଲେ ପ୍ରେସିଡେଣ୍ଟ କରଜାଇଙ୍କ ସମୟରେ। କାହିଁକି ନା ସାଲେଙ୍କର ଜୀବନଟା ଯେଭଳି ଭାବରେ ଆପଣ ଦେଖନ୍ତୁ, ସାଲେଙ୍କର ଯୋଉ ଗୋଟେ ସଂଘର୍ଷମୟ ଜୀବନ ଏବଂ ସାଲେ ଯେଭଳି ଭାବରେ ମାନେ ଅନାଥ ଭାବରେ ଜୀବନ ବିତେଇଥିଲେ 7 ବର୍ଷ ବୟସରୁ, କାରଣ ସିଏ ଗୋଟେ ଭିକ୍ଟିମ ଥିଲେ ଆଫଗାନିସ୍ତାନର। ଯେବେଠାରୁ ଏଇ ଯୋଉ ପ୍ରକାରର ଧ୍ୱଂସ ଲୀଳାର ବାତାବରଣ 70 ଦଶକରୁ ଆରମ୍ଭ ହେଇଛି ସେବେଠାରୁ, ଏବଂ ସେ ଗୋଟିଏ ପରେ ଗୋଟିଏ ତାଙ୍କର ପରିବାରର ଟାର୍ଗେଟରେ ଥିଲେ ଏବଂ ତାଙ୍କ ଭଉଣୀକୁ ମଧ୍ୟ 96 ମସିହାରେ ତାଲିବାନ ଅତି ନୃଶଂସ ଭାବରେ ହତ୍ୟା କରିଥିଲେ। ଏବଂ ସେଇଟା ହେଲା ସାଲେଙ୍କର ଜୀବନ କାହାଣୀ। ଏବଂ ସାଲେ ଯେଭଳି ଭାବରେ ଅହମ୍ମଦ ଶାହ ମାସୁଦଙ୍କ ସହିତ 92ରୁ 96 ମସିହା ପର୍ଯ୍ୟନ୍ତ ଜଡ଼ିତ ଥିଲେ ଏବଂ ତାପରେ ଯେତେବେଳେ ତାଲିବାନର ଶାସନ ବେଳେ ସାଲେ ଆତ୍ମଗୋପନ କରିଥିଲେ ଏବଂ ଅହମ୍ମଦ ଶାହ ମାସୁଦଙ୍କର ଯୋଉ ପଞ୍ଜଶୀର ନର୍ଦର୍ନ ଆଲାଏନ୍ସ ଯିଏ ବିରୋଧ କରୁଥିଲା ତାଲିବାନକୁ, ତା ସହିତ ଯୋଡ଼ି ହେଇଥିଲେ ଏବଂ ସେ ସଦା ସର୍ବଦା ସେ ପାକିସ୍ତାନର ଟାର୍ଗେଟ ରହି ଆସିଛନ୍ତି। ଏବଂ ବର୍ତ୍ତମାନ ଯେଭଳି ଭାବରେ ତାଙ୍କୁ ବା ଯେଭଳି ଭାବରେ ପାକିସ୍ତାନର ଏୟାରଫୋର୍ସ ସାହାଯ୍ୟରେ ତାଙ୍କୁ ଟାର୍ଗେଟ କରାଗଲା ବା ପଞ୍ଜଶୀରବାସୀଙ୍କୁ ଟାର୍ଗେଟ କରାଗଲା, ସେଥିରେ ମୁଖ୍ୟ ଅଛନ୍ତି ଅମରୁଲ୍ଲା ସାଲେ।
ଓକେ।
ଆପଣ ଦେଖନ୍ତୁ ସମସ୍ତ ପ୍ରକାର
ଦାସ, ତାଲିବାନ ଯେତିକି ପରିମାଣରେ ଆକୁଣ୍ଠ ଚିତ୍ତରେ ଖୋଜୁଛି ସାଲେଙ୍କୁ, ଅମରୁଲ୍ଲା ସାଲେଙ୍କୁ, ପାକିସ୍ତାନର ଡ୍ରୋନ୍ ସାହାଯ୍ୟରେ ମଧ୍ୟ ସେତିକି ପରିମାଣରେ ପାକିସ୍ତାନର ଡ୍ରୋନ୍ ମଧ୍ୟ ଏବେ ବ୍ୟସ୍ତ। ଅର୍ଥାତ୍ ଇଏ ପାକିସ୍ତାନର ମଧ୍ୟ ଇଏ ସାହାଯ୍ୟ କି ଯେ ଯେମିତି ବି ହଉ ସାଲେ ସରେଣ୍ଡର କରିବା ଦରକାର, ନହେଲେ ପଞ୍ଜଶୀରକୁ ଭେଦିବା କଷ୍ଟ ହେବ ଏବଂ ଅହମ୍ମଦ ମାସୁଦ ଜୁନିୟରଙ୍କର ଶକ୍ତି ଭେଦ ହେବା କଷ୍ଟ ହେବ?
ଦେଖନ୍ତୁ, ଏଇଟା କେବଳ ପଞ୍ଜଶୀର ଭେଦ ହେବାର କଥା ନୁହଁ। ଆପଣ ଯୋଉଟା କହିଲେ ଏଇଟା ପାକିସ୍ତାନର ସମର୍ଥନ, ପାକିସ୍ତାନ ଏଇଟା ସେଥିରେ କୌଣସି ଦ୍ୱିମତ ହବାର ବି ନାହିଁ। ପାକିସ୍ତାନ ହିଁ ସମସ୍ତ ପ୍ରକାର ଆପଣ ଦେଖନ୍ତୁ ଯେଭଳି ଭାବରେ ଖବର ଆସୁଛି ଏବଂ ଜଣେ ପୂର୍ବତନ ହାଇକମିଶନର ଯିଏ ପାକିସ୍ତାନରେ ଥିଲେ ଭାରତରୁ, TCA Raghavan, 2 ଦିନ ପୂର୍ବରୁ ଗୋଟେ କନଫରେନ୍ସରେ ସେ ଏଇଟା ମଧ୍ୟ ଉଜାଗର କରିଥିଲେ ଯେ J-17 ବା J-16 ଯୋଉ ଗୋଟେ ପ୍ରକାର ଚାଇନା ନିର୍ମିତ ଏୟାରଫୋର୍ସର ସାମିଲ ହେଇଛି ପାକିସ୍ତାନ ଏୟାରଫୋର୍ସ, ତା ସାହାଯ୍ୟରେ ସେମାନେ ପଞ୍ଜଶୀରରେ ଦମନ ଲୀଳା କରିଥିଲେ। ତ ଏଥିରୁ ଏଇଟା ମଧ୍ୟ ସ୍ପଷ୍ଟ ହଉଛି ଯେ ଚାଇନାର ନିଶ୍ଚୟ ଭାବରେ ସାଲେଙ୍କ ବିରୋଧରେ ଏବଂ ପାକିସ୍ତାନ ସପକ୍ଷରେ ଏବଂ ତାଲିବାନ ସପକ୍ଷରେ ଗୋଟେ ପ୍ରକାର ଚାଇନାର ମଧ୍ୟ ଏଠି ଆଶୀର୍ବାଦ ରହିଛି ଏବଂ ଚାଇନାର ସମର୍ଥନ ରହିଛି, ବା ନୀରବ ସମର୍ଥନ ହଉ ବା ଖୋଲା ସମର୍ଥନ ହଉ। ତେଣୁକରି ପାକିସ୍ତାନ ପାଇଁ ବର୍ତ୍ତମାନ ଷ୍ଟ୍ରାଟେଜି ସବୁଠାରୁ ବଡ଼ ଯୋଉଟା କୁହନ୍ତି ପଞ୍ଜଶୀର କୁ ଜିତିବା ଯେତିକି ନୁହେଁ, ସାଲେଙ୍କୁ ହତ୍ୟା କରିବା ବା ସାଲେଙ୍କୁ ବନ୍ଦୀ ବନାଇବା ପାକିସ୍ତାନର ତାଲିବାନ ମାଧ୍ୟମରେ ସବୁଠାରୁ ବଡ଼ ମୁଖ୍ୟ ଟାର୍ଗେଟ ହେଇଛି। କାରଣ ଦେଖନ୍ତୁ, ପାକିସ୍ତାନର ଯେତେ ଗୁଡ଼େ ଅପରେସନ ଚାଲିଛି ISI ମାଧ୍ୟମରେ ଟେରୋରିଷ୍ଟ ଅର୍ଗାନାଇଜେସନ ମାନଙ୍କୁ ସମର୍ଥନ ଦବା, କେବଳ ଯେ ଆଫଗାନିସ୍ତାନ ନୁହେଁ, ଏ ରିଜିନରେ ସାଲେଙ୍କ ପାଖରେ ତାର ଗୋଟେ ପ୍ରକାର ଅଗାଢ଼ ଜ୍ଞାନ ରହିଛି ଏବଂ ତଥ୍ୟ ରହିଛି। ସେଇଟା ହୁଏତ ପଦାକୁ ଆସିଯିବ ଏବଂ ସେଥିପାଇଁ ଏବଂ ସାଲେ ବା ଅହମ୍ମଦ ମସୁଦ ଯଦି ଜୀବିତ ରହିବେ, ତେବେ ନିକଟ ଭବିଷ୍ୟତରେ ନିଶ୍ଚୟ ଭାବରେ ଗୋଟେ ପ୍ରକାର ବିରୋଧୀ ଏକଜୁଟ ହେବାର ସମ୍ଭାବନା ରହିଛି ଏବଂ ତାଲିବାନ ପ୍ରତି ବିପଦ। କାରଣ ଦେଖନ୍ତୁ, ତାଲିବାନ ମଧ୍ୟରେ ଗୋଟେ ପ୍ରକାରର ଏକତା, ଯଦି ଆମେ ଭାବୁଥିବା ଯେ ଗୋଟେ ପ୍ରକାର ଏକତା ଅଛି, ସେଟା ଏକତା ନାହିଁ। କାହିଁକିନା ହକାନି ନେଟୱାର୍କ ଏବଂ ତାଲିବାନ ମଧ୍ୟରେ ଗୋଟେ ଟଗ୍ ଅଫ ୱାର ଚାଲିଛି, ଟଣା ଓଟରା ଚାଲିଛି ଏବଂ ଯେଭଳି ଭାବରେ ମୁଲା ବାରାଦରଙ୍କୁ ଶାସନ ମୁଖ୍ୟ ନ କରି ଆଖୁଣ୍ଡକୁ କରାଗଲା ସେଠି ଏବଂ ସେଇ ସମୟରେ ଆଇଏସ୍ଆଇ ର ମୁଖ୍ୟ ଯାଇ କାବୁଲରେ ଅବସ୍ଥାନ କରିଥିଲେ, ସେଥିରୁ ସୂଚନା ଦଉଛି ଯେ ପାକିସ୍ତାନର ଯୋଉ ଗେମ୍ ପ୍ଲାନ୍।
ଅନ୍ତରୀଣରେ ବର୍ତ୍ତମାନ ଯେହେତୁ ସ୍ପଷ୍ଟ ଭାବେ ସୂଚନା ଆସିପାରୁନି ତାଲିବାନରୁ ନା କ'ଣ, ସେଠି କ'ଣ ଘଟୁଛି ସମସ୍ତ ସୂଚନା ବୋଧ ହୁଏ ଆସୁନି। ବର୍ତ୍ତମାନ ମିଡିଆ ମଧ୍ୟ ତାଲିବାନ କବ୍ଜାରେ। ଡକ୍ଟର ଦାସ, ଟିକେ ଅଟକେଇବି ଆପଣଙ୍କୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଅଛି, ସେ ସମ୍ପର୍କରେ ମଧ୍ୟ ଆପଣଙ୍କୁ ଜଣେଇବି, କିନ୍ତୁ ତାପରେ ଦର୍ଶକଙ୍କୁ ମଧ୍ୟ ଜଣେଇବି ତା ପୂର୍ବରୁ ଯେ ଏ ଘଟଣା ଯେ ଜୀବିତ ଅଛି କି ଅଲକାୟଦା ମୁଖ୍ୟ ଅୟମାନ ଅଲ ଜବାହିରି, ଅର୍ଥାତ୍ ଇଏ ଗୋଟିଏ ନୂଆ ଖବର ଏବେ ଚର୍ଚ୍ଚା ମଧ୍ୟ ଆଉଥରେ ସୃଷ୍ଟି କରିଛି ଯେ ଗୋଟିଏ ଭିଡ଼ିଓ ଆସିଛି, ସେ ଭିଡ଼ିଓ ଜାରି ହେବା ପରେ ଜବାହିରିକୁ ନେଇ ମଧ୍ୟ ସସ୍ପେନ୍ସ ବଢୁଛି। ସେ ମୃତ୍ୟୁବରଣ କରିଥିବା ନେଇ ଗତ 2 ବର୍ଷ ଧରି ବିଶ୍ୱ ସମୁଦାୟ ଆଗରେ ଚିତ୍ରଣ କରାଯାଇଥିଲା, କିନ୍ତୁ ସେପ୍ଟେମ୍ବର 11 ଆକ୍ରମଣର ବା 9/11 ଆକ୍ରମଣର 20 ବର୍ଷ ପୂର୍ତ୍ତି ଅବସରରେ ଅଲ୍ ଜବାହିରିର ଗୋଟିଏ 60 ମିନିଟ୍ର ଭିଡ଼ିଓ ଜାରି ହୋଇଛି। ଜେରୁଜେଲମରେ ଇହୁଦୀକରଣ ହେବ ନାହିଁ ଶୀର୍ଷକ ଭିଡ଼ିଓରେ ସେ ଅନେକ ପ୍ରସଙ୍ଗରେ ଆଲୋଚନା ଏଠି କରିଥିଲେ ମଧ୍ୟ ଆଫଗାନିସ୍ତାନରେ ତାଲିବାନ ଦଖଲ ନେଇ କୌଣସି ବିବୃତ୍ତି ରଖିନି। କେବଳ ଆଫଗାନିସ୍ତାନର ସମ୍ପର୍କରେ ଥିବା ପ୍ରସଙ୍ଗରେ ଆମେରିକା ସେନା କାବୁଲରୁ ପ୍ରତ୍ୟାହାର ନେଇ ମନ୍ତବ୍ୟ ରଖିଥିଲା। 20 ବର୍ଷର ଯୁଦ୍ଧ ପରେ ଆମେରିକା ଭାଙ୍ଗି ପଡ଼ିଥିବା ଏବଂ ଭୟଭୀତ ହୋଇ ସେନା ପ୍ରତ୍ୟାହାର କରିଥିବା କହିଛି ଏ ଭିଡ଼ିଓରେ ଯାହା ପ୍ରତିକ୍ରିୟା ରହିଛି। ତେବେ ଭିଡ଼ିଓରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା, ଦମ୍ଭର ସହ ବୟାନ ରଖିଥିବା ଦେଖାଯାଉଛି। ଅଜ୍ଞାତ ସ୍ଥାନରେ ସୁଟିଂ ହୋଇଥିବା ଭିଡ଼ିଓ ଟେଲିଗ୍ରାମରେ ରିଲିଜ୍ ହୋଇଛି। ଏହା ସହିତ ଜବାହିରି ଲେଖିଥିବା 852 ପୃଷ୍ଠାର ପୁସ୍ତକ ମଧ୍ୟ ଟେଲିଗ୍ରାମରେ ରିଲିଜ୍ କରାଯାଇଛି। ଏହା ସମ୍ଭବତଃ ଏପ୍ରିଲ 2021ରେ ଲେଖାଯାଇଥିବା ଜଣାପଡ଼ିଛି। ଦୀର୍ଘ ଦିନର ଅସୁସ୍ଥତା ପରେ ଅଲକାୟଦା ମୁଖ୍ୟ ଅଲ୍ ଜବାହିରି 2020 ନଭେମ୍ବରରେ ପ୍ରାଣ ହରାଇଥିବା ଖବର ଆସିଥିଲା। ଏହାର ବହୁ ଦିନ ପୂର୍ବରୁ କିନ୍ତୁ ସେ ଅଜଣା ସ୍ଥାନରେ ଆତ୍ମଗୋପନ କରିଥିଲା। ତାଲିବାନର ଆଫଗାନିସ୍ତାନର ଦଖଲ ପରେ ଆତଙ୍କବାଦୀମାନେ ସକ୍ରିୟ ହୋଇପଡ଼ୁଛନ୍ତି। ଏପରି ସମୟରେ ଅଲ୍ ଜବାହିରିର ଭିଡ଼ିଓ ନୂଆ ସସ୍ପେନ୍ସକୁ ତିଆରି କରୁଛି। ଡକ୍ଟର ନିହାରଞ୍ଜନ ଦାସ, ଜବାହିରିର ଏ ଭିଡ଼ିଓ ଆସିବା ଏବଂ କିଛି କହିବା, ଆମେରିକା ବାବଦରେ ଉଲ୍ଲେଖ କରିବା, ତାଲିବାନଙ୍କ ଉପରେ ଉଲ୍ଲେଖ କରିବା ଏବଂ ଇଏ ଗୋଟିଏ ନିଜେ ମଧ୍ୟ ଓସାମା ପରେ ନିଜେ ଗୋଟିଏ ସଂଗଠନକୁ ଲିଡ୍ କରୁଥିଲା, ଏବେ ଭିଡ଼ିଓ ନେଇ ନୂଆ ସସ୍ପେନ୍ସ ଆସୁଛି କି, ଆପଣମାନେ କ'ଣ ବିଚାର କରୁଛନ୍ତି?
ଆଜ୍ଞା, ଭିଡ଼ିଓଟି ଯାହା ଜାରି କରାଯାଇଛି ତାକୁ ଆପଣ ଯଦିଓ 2 ଦିନ ପୂର୍ବରୁ ତାର ବାର୍ତ୍ତା, କିନ୍ତୁ ତା ପୂର୍ବରୁ ଆପଣ ଯଦି ମେ ଜୁନ ମାସରେ ଗୋଟେ ୟୁଏନ୍ ରିପୋର୍ଟ ରିଲିଜ କରିଥିଲା ଏବଂ ସେ ରିପୋର୍ଟ ଥିଲା 12th report of the Analytical Support and Sanctions Monitoring Team। ସେ ଟିମ୍ରେ ସେମାନେ ଭଲ ଭାବରେ, ଏକଦମ ଅତି ସ୍ପଷ୍ଟ ଭାବରେ ଦର୍ଶାଇଥିଲେ ଯେ ସିଗ୍ନିଫିକାଣ୍ଟ ପୋର୍ସନ ତାଲିବାନର ଯୋଉ ସିଗ୍ନିଫିକାଣ୍ଟ ଲିଡରସିପ ସେ ଆଫଗାନିସ୍ତାନର ବିଭିନ୍ନ ଜାଗାରେ ଆତ୍ମଗୋପନ କରିଛନ୍ତି, ପାକିସ୍ତାନ ବର୍ଡର ଏରିଆରେ ଆତ୍ମଗୋପନ କରିଛନ୍ତି ଏବଂ ସେଥିରେ ମଧ୍ୟ ସେମାନେ ଉଲ୍ଲେଖ କରିଥିଲେ କି ହୁଏତ ଅଲ ଜାୱାହିରି, ଆଇମାନ ଅଲ ଜାୱାହିରି ଯାହା ବିଷୟରେ ଆପଣ ଉଲ୍ଲେଖ କରୁଛନ୍ତି, ସିଏ ମଧ୍ୟ ଜୀବିତ ଥିବା ଭଳି ତାଙ୍କ ପାଖରେ ଯାହା ତଥ୍ୟ ଥିଲା। ଏବଂ ସେମାନେ ଆଉ ଗୋଟିଏ ମଧ୍ୟ କଥା ଉଲ୍ଲେଖ କରିଥିଲେ କି ଯଦିଓ ସେ ଜୀବିତ ଅଛି, କିନ୍ତୁ ଅଲକାଇଦାର ଲିଡରସିପ ବା ଅଲକାଇଦାର କଣ୍ଟ୍ରୋଲ ଆଉ କମାଣ୍ଡ ତା ହାତରେ ନାହିଁ କି ସେ ବହୁତ ଦୁର୍ବଳ ହେଇଯାଇଛି ଏବଂ ସେ ବର୍ତ୍ତମାନ ଅର୍ଗାନାଇଜେସନକୁ ଚଳାଇବା ଏସବୁ ବିଷୟ ସେବେଠାରୁ ଜୁନ ମାସରେ ଯେତେବେଳେ ଗଣମାଧ୍ୟମକୁ ଆସିଥିଲା, ସେତେବେଳେ ମଧ୍ୟ ଆମେରିକା ଯେ ସେତେବେଳେ ଦାବି କରାଯାଇଥିଲା ନଭେମ୍ବର 2020ରେ କି ଅଲ ଜାୱାହିରିକୁ ମାରି ଦିଆଯାଇଥିଲା ବୋଲି, ସେମାନେ ମଧ୍ୟ ଏ ରିପୋର୍ଟ ଉପରେ କୌଣସି ପ୍ରକାର ପ୍ରତିକ୍ରିୟା କରିନଥିଲେ। ତେଣୁକରି ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ଏ ଯୋଉ ଭିଡ଼ିଓଟି ଆସିଲା ପରେ ଜଣାପଡୁଛି ହୁଏତ ସେ ନିଶ୍ଚୟ ଭାବରେ ଜୀବିତ ଅଛି ଏବଂ ସିଏ ତାଲିବାନର ଯୋଉ ପ୍ରକାରର ପ୍ରତିଶ୍ରୁତି ବିଶ୍ୱବାସୀଙ୍କ ସାମ୍ନାରେ ବା ଆମେରିକାକୁ ଦେଇକି ଆସିଥିଲା କି ଆଫଗାନିସ୍ତାନକୁ କୌଣସି ପ୍ରକାର ସନ୍ତ୍ରାସବାଦୀ ଗୋଷ୍ଠୀ ଦ୍ୱାରା ଗୋଷ୍ଠୀକୁ ସେଠି ପ୍ରକାର ଆଲାଉ କରାଯିବ ନାହିଁ, ସେଇଟା ସମ୍ପୂର୍ଣ୍ଣ ଭାବରେ ମାନେ ଯୋଉଟା କୁହନ୍ତି ତାର ଉଲ୍ଲଂଘନ ଏଇଭଳି ଭାବରେ ହେଇଛି କି ତାଲିବାନ ଲିଡରସିପ ବର୍ତ୍ତମାନ ତାର ସିଷ୍ଟର୍ସ ସପୋର୍ଟିଂ ଅର୍ଗାନାଇଜେସନ ଯୋଉ ଟେରୋରିଷ୍ଟ ଅର୍ଗାନାଇଜେସନ ଅଛନ୍ତି, ସେମାନଙ୍କୁ ଧୀରେ ଧୀରେ ମୁଣ୍ଡ ଟେକିବା ପାଇଁ ପ୍ରଶ୍ରୟ ଦେଲାଣି ଏବଂ ତାରି ସେଇଟା ଗୋଟେ ପ୍ରକାର ପ୍ରମାଣ କି ଅଲକାୟଦା ମଧ୍ୟ ଆଫଗାନିସ୍ତାନରେ ଅଛି ଏବଂ ସେମାନଙ୍କ ଛତ୍ରଛାୟାରେ ଅଛି। ତେଣୁକରି ଆମର ବଡ ଜିନିଷ ଏଠି ନୁହେଁ କି ଅଲ ଜାୱାହିରି ବଞ୍ଚିଛି ନା ମରିଛି, କିନ୍ତୁ ସବୁଠୁ ବଡ ଘଟଣା ହେଲା ଯେ ଯେଭଳି ଭାବରେ ଅଲକାୟଦା ଆଫଗାନିସ୍ତାନରେ ଯୋଉଟା ସେତେବେଳେ ଆକଳନ କରିଥିଲା ଏଇ ଯୋଉ ୟୁଏନ୍ ରିପୋର୍ଟ ଟିକେ 500ରୁ କୋର ଟିମ୍ ଅଛନ୍ତି, ସେ 500ଟା ହୁଏତ 5000 ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ।
ନା, କିନ୍ତୁ ଏ ଆଶଙ୍କା ମଧ୍ୟ ତିଆରି ହେଉଛି ଡକ୍ଟର ଦାସ ଯେ ଯେଉଁ ଯେଉଁ ସଂଗଠନ ଦୁର୍ବଳ ହେଉଛନ୍ତି, ସେଇ ସେଇ ସଂଗଠନ ପୁଣି ଥରେ ଶକ୍ତି ଗୋଟାଇ ପୁନଃ ଜୀବିତ ହେବେ କି? ଏବଂ ଅଲକାୟଦା ସହିତ ଯଦି ସଂଗଠନରେ ଜବାହିରର ମୃତ ଘଟଣା ବା ସତ ଘଟଣା ଯଦି ଚର୍ଚ୍ଚାକୁ ଆସୁଛି, ତାହେଲେ ତା ପଛର କାରଣ କ'ଣ? ଭିଡ଼ିଓ ଏବେ କାହିଁକି ରିଲିଜ୍ କରାଗଲା? ଅନ୍ୟପଟେ ତାଲିବାନ ଅମରୁଲ୍ଲା ସାଲେଙ୍କୁ ଲଗାତାର ଖୋଜିବା ପଛରେ ଯେଉଁ ଷ୍ଟ୍ରାଟେଜି ତିଆରି କରୁଛି, ତା ପଛରେ ପାକିସ୍ତାନ ମଧ୍ୟ ଅଛି। କିନ୍ତୁ ଅମରୁଲ୍ଲା ସାଲେ ସରେଣ୍ଡର କରିଯିବେ କି? ଏ ଚାପ କ'ଣ ସୃଷ୍ଟି କରାଯାଉଛି କି? ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।